ସୁନ୍ଦରୀ। ତାପରେ ଅର୍ଜୁନକୁ ଦେବି ମରଣ ଯନ୍ତ୍ରଣା।
ନମସ୍କାର ଆଜ୍ଞା, ନମସ୍କାର।
ସଖୀ।
ମିଠା ଫଳ ଖାଇବାକୁ ଯାଇଥିଲେ, ଚାଖୁ ଚାଖୁ ବିଳମ୍ବ କରିଦେଲେ।
ସଖୀ।
ଶୀଘ୍ର ଶୀଘ୍ର ସିନା ଚାଖିଥିଲେ ଫଳଟା ଅଇଁଠା ହୋଇ।
ସଖୀ, ହଁ ସଖୀ, ସେ ଜାରଜ ଅର୍ଜୁନ ଜାଣି ନାହିଁ ମା ଶିବଙ୍କର କାମନାରୁ ସୃଷ୍ଟି। ସେଦିନ ସମୁଦ୍ର ମନ୍ଥନ ବେଳେ ବିଷ୍ଣୁଙ୍କର ମୋହିନୀ ରୂପ ଦେଖି ଭୋଳାନାଥ କାମ ଶକ୍ତ ହୋଇଥିଲେ। ସେହି ମଧ୍ୟରୁ ସୃଷ୍ଟି ହେଲେ ମୁହିଁ। ଆଉ ମୁଁ ଇଚ୍ଛା କରେ ଏ ମହିମଣ୍ଡଳକୁ ମୋ କାମ ଜ୍ୱାଳାରେ ଜାଳି ଦେଇପାରେ।
ମୁଁ ଚାଖି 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 ଚଇନି।
ସଖୀ।
ଚାଖି ଚାଖି ଅଇଁଠା ହୋଇ ରହିଛି ଆଜ୍ଞା।
ସଖୀ।
ଠିକ ସେଇଆ କରନ୍ତୁ, ଆପଣଙ୍କ କୋପରେ ଏ ସମସ୍ତ ପ୍ରାଣୀ ଜଗତକୁ ଜାଳି ଦିଅନ୍ତୁ। ବଳେ ବଳେ କୌଶଳରେ ସେ ମଲ୍ଲିକା ସୁନ୍ଦରୀକୁ ବିବାହ କରନ୍ତୁ।
ସଖୀ। ସଖୀ, କିପରି ମଲ୍ଲିକା ସୁନ୍ଦରୀକୁ ଆରେ ମୁଁ କରିବି ବିବାହ? କିପରି ସଖୀ?
ଆଜ୍ଞା, ମୋର ଦୂର ସମ୍ପର୍କୀୟ ଭଉଣୀ, ସେ ବୃଦ୍ଧ ରାଜା ଶତାୟୁକୁ କରିଛି ଦ୍ୱିତୀୟ ବିବାହ। ସେ ମଲ୍ଲିକାର ହେଉଛି ସାବତ ମା। ଏ କଥାଟା ତା କାନରେ ପକାଇ ଦେଇ ଆପଣଙ୍କ କାମଟା ପୁରା ପାକ୍କା କରିଦେବି।
ସଖୀ।
ଆପଣ ତ ଖାଲି ଚାଖିବେ, ଚାଖିବେ, ଚାଖିବେ।
ଆଉ ବିଳମ୍ବ କରନି ସଖୀ, ଶୀଘ୍ର କାର୍ଯ୍ୟରେ ଲାଗି ପଡ଼।
ଲାଗି ପଡ଼ିବେ କଣ ଆଜ୍ଞା? ଲାଗିଲି ବୋଲି ଜାଣନ୍ତୁ। ଆପଣଙ୍କ ଇଚ୍ଛା, ଯେମିତି ଚାଖିବା କଥା ଚାଖିବେ।
ଅବଶ୍ୟ ସଖୀ, ମୋର ଦରକାର ମଲ୍ଲିକା ସୁନ୍ଦରୀ, ତାକୁ କରିବି ମୋ ଶୟନ ସଙ୍ଗିନୀ।
ଆପଣଙ୍କ ଇଚ୍ଛା ଆଜ୍ଞା, ଯେମିତି ଚାହିଁବେ, ଯୋଉ ପ୍ରକାର ଚାହିଁବେ।
ସଖୀ।
ଖାଲି ତ ଚାଖିବେ, ଚାଖିବେ ଆଉ।
ଏ ପ୍ରତି ହିଂସା ମୋର ଜଳୁଛି ଅନ୍ତର, ମଲ୍ଲିକା ନେଲ ଛଡ଼ାଇ। ଆଜି ନ ଛାଡ଼ିବି ମୂର୍ଖ ଅର୍ଜୁନକୁ, ମାରିବି ତାକୁ ଗଡ଼ାଇ, ଶାଢ଼ୀ ଉଡ଼ାଇ ଦେବି, ଜାଣୁଥିବୁ ନଜର ଦେଖି। ଆଣି ବଳତ୍କାର କରିବି କୂଳରେ, ପିଇବି ଅଧର ମଧୁ। ଏତେ ମିଠା ତାର ଅଧର ଅମୃତ ଅଟେ ସେହି ରାଜବଧୂ, ଧରି ଆଣି ପୁରକୁ ମନରେ ଧରିବି ତାର ବୁକୁରେ, ଧରି ଆଣି।
ମୁଁ ଜାଣିଲି ଆଜ୍ଞା।
ସଖୀ।
ଆପଣଙ୍କ କାମଟା ପୁରା ପାକ୍କା କରି ଫେରିବି।
ଶୀଘ୍ର ଯା ସଖୀ।
ବଳେ ବଳେ କୌଶଳରେ ଆପଣ ସେ ମଲ୍ଲିକା ସୁନ୍ଦରୀକୁ କରିବେ ବିବାହ। ଆଉ ସେ ମଲ୍ଲିକା ସୁନ୍ଦରୀକୁ ବିବାହ କରି ସାରିବା ପରେ
ସଖୀ।
ଆପଣ ତ ହେବେ ମହାରାଜା, ଆଉ ମୁଁ ହେବି ମହାମନ୍ତ୍ରୀ।
ନିଶ୍ଚୟ ସଖୀ, ଶୀଘ୍ର କାର୍ଯ୍ୟରେ ଲାଗି ପଡ଼।
ମୁଁ ଏଥର ଆସୁଛି ଆଜ୍ଞା, ନମସ୍କାର।
ଆଉ କଣ ସଖୀ?
ମୋ ନାଁଟା ଆଜ୍ଞା ଚାଖୁ ଚାଖି ଚାଖି ଚଳି, ମିଠା ଫଳ ଟିକେ ଖାଇ ଖଇନି ଟିକେ ପାଇନି, ଖଇନି ଟିକେ ଦବ କି?
ଭାଗ୍ୟରେ ନଥାଏ କାମାସୁର।
ଦେବର୍ଷି, ଘେନନ୍ତୁ ମୋହର ପ୍ରଣାମ।
ଯଶସ୍ୱୀ ଭବ ପୁତ୍ର।
ଦେବର୍ଷି।
କାମାସୁର।
ଦେବର୍ଷି।
ପୂର୍ବ ଜନ୍ମର କର୍ମଫଳ ପୂଜା ଭକ୍ତି ଦ୍ୱାରା ସୁନ୍ଦରୀ କନ୍ୟା ପ୍ରାପ୍ତ ହୋଇଥାଏ। ନାରାୟଣ ନାରାୟଣ।
ତେବେ କୁହନ୍ତୁ ଦେବର୍ଷି, କିପରି ପ୍ରାପ୍ତି ହେବି ମଲ୍ଲିକା ସୁନ୍ଦରୀ? ଆଉ କିପରି ସେ ଜାରଜ ଅର୍ଜୁନ ଠାରୁ ନେବି ଚରମ ପ୍ରତିଶୋଧ?
କାମାସୁର।
ଦେବର୍ଷି।
ସେ ମଲ୍ଲିକା ସୁନ୍ଦରୀ ଠାରୁ ଆଉ ଜଣେ ଅଛି ଅନିତ୍ୟ ସୁନ୍ଦରୀ। ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି? ଆଉ ବିଶ୍ୱରେ ଆଉ ଜଣେ ସୁନ୍ଦରୀ କିଏ ଦେବର୍ଷି? କି ନାମ ତାହାର କୁହନ୍ତୁ ଦେବର୍ଷି, ମତେ ନ କରି ବିଳମ୍ବ।
ସେ ହେଉଛି ଶିବଙ୍କ ଘରଣୀ ପାର୍ବତୀ।
ଦେବର୍ଷି।
ସେ ହେଉଛନ୍ତି ବିଶ୍ୱର ସୁନ୍ଦରୀ।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଶୁଣ କାମାସୁର ମୋହର ବାଣୀ, କାହାକୁ କରିବୁ ତୁହି ଘରଣୀ? ଶୁଣ କାମାସୁର ମୋହର ବାଣୀ, କାହାକୁ କରିବୁ ତୁହି ଘରଣୀ? ମଲ୍ଲିକା ସୁନ୍ଦରୀ ଠାରୁ ଆଉ ଜଣେ ଅଛି ରମଣୀ, ଆଉ ଜଣେ ଅଛି ରମଣୀ, ଆଉ ଜଣେ ଅଛି ରମଣୀ, ଆଉ ଜଣେ ଅଛି ରମଣୀ। ଗୁଣ ପଣେ ନାହିଁ ତିନି ଭୁବନ, ସୁନ୍ଦର ପଣରେ କେହି ନୋହିବେ ସମ। ଗୁଣ ପଣେ ନାହିଁ ତିନି ଭୁବନ, ସୁନ୍ଦର ପଣରେ କେହି ନୋହିବେ ସମ। କନ୍ଦର୍ପ ଘରଣୀ ନୋହିବେ ବିଷ, ଜଗତ ମଧ୍ୟରେ ଅତ୍ୟନ୍ତ ସୁନ୍ଦର। କନ୍ଦର୍ପ ଘରଣୀ ନୋହିବେ ବିଷ, ଜଗତ ମଧ୍ୟରେ ଅତ୍ୟନ୍ତ ସୁନ୍ଦର। ଥରେ ତାକୁ ଦେଖିଦେଲେ ହୃଦୟ ତ ହୋଇବ ହାନି, ହୃଦୟ ତ ହୋଇବ ହାନି, ହୃଦୟ ତ ହୋଇବ ହାନି, ହୃଦୟ ତ ହୋଇବ ହାନି। ଶିବଙ୍କ ଘରଣୀ ତାଙ୍କ ନାମ ପାର୍ବତୀ, କୈଳାସପୁରେ ରୁହନ୍ତି ସେ ମହାସତୀ। ଶିବଙ୍କ ଘରଣୀ ତାଙ୍କ ନାମ ପାର୍ବତୀ, କୈଳାସପୁରେ ରୁହନ୍ତି ସେ ମହାସତୀ। ମୋହର ବଚନ ନ କର ମା, ସେ ସୁନ୍ଦରୀ ନାରୀ କରରେ ହରଣ। ମୋହର ବଚନ ନ କର ମା, ସେ ସୁନ୍ଦରୀ ନାରୀ କରରେ ହରଣ। ଆରତେ କହଇ ସତ୍ୟ, ରକ୍ଷା କର ମୋହର ବାଣୀ, ରକ୍ଷା କର ମୋହର ବାଣୀ, ରକ୍ଷା କର ମୋହର ବାଣୀ, ରକ୍ଷା କର ମୋହର ବାଣୀ।
ଅବଶ୍ୟ ଦେବର୍ଷି, ତମ କଥା ମୁଁ ମାନିବି ନିଶ୍ଚୟ। ମୁଁ ବିବାହ କରିବି ସୁନ୍ଦରୀ ପାର୍ବତୀ, ଆଉ ତାପରେ ମଲ୍ଲିକା ହେବ ମୋର ଦ୍ୱିତୀୟ ପତ୍ନୀ। ଦେବର୍ଷି।
ଏ ଦେବର୍ଷିର ବାକ୍ୟ କେବେ ନୋହିବ ଅନ୍ୟଥା।
ଦେବର୍ଷି।
ମୋହର ବାକ୍ୟକୁ କରିଣ ବିଶ୍ୱାସ, ସେହି ଦୁଇ ଜଣଙ୍କୁ କରିଲେ ବିବାହ।
ଦେବର୍ଷି।
ଏ ବିଶ୍ୱରେ ହୋଇବ ତୁମେ ଶ୍ରେଷ୍ଠ, ଆଉ ସମସ୍ତେ ତୁମକୁ ଦ୍ୱିତୀୟ ସେବ ବୋଲି କରିବେ ପ୍ରଣାମ।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି।
ଦେ।